ତମେ କ'ଣ ତମ ଭାଉଜଙ୍କ ଇଚ୍ଛା ପୂରଣ କରିବନି? ଦେଖ, ଏଠି କେହି ନାହାନ୍ତି, କେହି ବି ଦେଖିବେନି, କେହି ବି ଜାଣିବେନି। ଆସ ଆସ ସୌମ୍ୟ।
ନା ଭାଉଜ, ଭାଉଜ।
ଆରେ ଆସ ସୌମ୍ୟ। ଆରେ କାଇଁ ଏମିତି ହଉଛ?
ତାକୁ ପନିଶମେଣ୍ଟ ଦରକାର, ପନିଶମେଣ୍ଟ। ଆଜି ମୁଁ ତୋତେ ମାରୁ ମାରୁ ଜୀବନରୁ ମାରିଦେବି।
ବାବା, ବାବା,
ଓ।
ସୌମ୍ୟ, ସୌମ୍ୟ, ତମରି ଆଖି ସାମ୍ନାରେ ମୁଁ ମରିବି।
ଅଟେଇ ଗଲ କାହିଁକି? ଆରେ, ମୋ ଶେଷ ପ୍ରଶ୍ନର ଉତ୍ତର ଦିଅ, ସୀତାଙ୍କ ସ୍ୱାମୀ କିଏ?
ଲକ୍ଷ୍ମଣ।
ଭାଉଜ, ତମେ?
ହଁ, ଏ ଯୁଗରେ ତ ସୀତାଙ୍କ ସ୍ୱାମୀ ହେଉଛନ୍ତି ଲକ୍ଷ୍ମଣ, ଏଇ ଯେମିତି ମୋ ସ୍ୱାମୀ ତମେ।
ଭାଉଜ, ତମେ ଏମିତି କ'ଣ କହୁଛ?
ଓଫୋ ସୌମ୍ୟ, କେତେ ଥର ମନା କଲିଣି ଯେ ସେ ଭାଉଜ ବୋଲି ଡାକିବନି। ତମେ ମତେ ଖାଲି ମୋ ନାଁ ଧରି ଡାକୁନ, ମୌସୁମୀ।
ନା ଭାଉଜ ନା, ମାଙ୍କ ନାଁ ଧରି ଡାକିବାକୁ ପୁଅକୁ ଅଧିକାର ଦେଇଛି କିଏ? ତମେ ମୋ ମା, ମୁଁ ତମ ପୁଅ, ନାଁ ଧରି ଡାକିବି କେମିତି?
ତାହେଲେ ଠିକ ଅଛି, ଯଦି ତମେ ମୋ ନାଁ ଧରି ନ ଡାକିବ ତାହେଲେ ଗୋଟେ କାମ କର, ଖାଲି ଡାର୍ଲିଂ ବୋଲି ଡାକ ନା।
ମୁଁ ବୁଝିପାରୁନି ଭାଉଜ, ଏଇ କିଛି ଦିନ ହବ ତମେ ଖଳନାୟିକା ଭୂମିକାରେ ଅଭିନୟ କରୁଛ କାହିଁକି? ତମେ ଯେତେ ସୁନ୍ଦର ଅଭିନୟ କଲେ ବି ଭାଉଜ, ମୁଁ କଣ୍ଠ ଫଟେଇ ଚିତ୍କାର କରି କହିବି ତମେ ନାୟିକା।
ହଁ, ମୁଁ ତ କହୁଛି ମୁଁ ନାୟିକା ବୋଲି। ଆଉ ମୋ ନାୟକ କିଏ ଜାଣିଛ? ମୋ ନାୟକ ହଉଛ ତମେ।
ଓ, ବନ୍ଦ କର ସବୁ।
କାହିଁକି ବନ୍ଦ କରିବି? ମୋର ତ ତମ ବଡ଼ ଭାଇଙ୍କ ସାଙ୍ଗରେ ବାହାଘର ହବାର ଥିଲା, ଭୁଲରେ ପୁଣି ତମ ମଝିଆ ଭାଇଙ୍କ ସାଙ୍ଗରେ ବେଦି ଉପରେ ବସି ପଡ଼ିଲି। ହେଲେ ସୌମ୍ୟ, ସୌମ୍ୟ, ମୋର ଏ ମନଟା ନା ତମରି ପାଖରେ ଅଟକି ଯାଇଛି।
ବନ୍ଦ କର ଏସବୁ, ବନ୍ଦ କର ତମେ।
ଆଁ?
ନା ଭାଉଜ, ତମେ ଏସବୁ ତମ ମନର କଥା ନୁହେଁ।
ଆଉ?
ଏସବୁ ତମ ମୁହଁର କଥା। ମୁଁ ଏବେ ବି କହିବି, ମୋ ଭାଉଜ ପରି ଭାଉଜ ଏ ଦୁନିଆର କାହାର ନାହିଁ।
ଏ ସୌମ୍ୟ, ତମେ ଏ ଭାଉଜକୁ ଜାଣିନ। ତମର ଏ ଭାଉଜ ନା ସବୁ ଭାଉଜଙ୍କ ଠାରୁ ଦୁନିଆରୁ ଅଲଗା। ଏଇ, ତମେ କ'ଣ ତମ ଭାଉଜଙ୍କ ଇଚ୍ଛା ପୂରଣ କରିବନି? ଦେଖ, ଏଠି କେହି ନାହାନ୍ତି, କେହି ବି ଦେଖିବେନି, କେହି ବି ଜାଣିବେନି। ଆସ ଆସ ସୌମ୍ୟ।
ନା ଭାଉଜ, ଭାଉଜ।
ଆରେ ଆସ ସୌମ୍ୟ। ଆରେ କାଇଁ ଏମିତି ହଉଛ? ଏତେ ଭଲ ପାଏ, ସବୁବେଳେ ତମ ମନ ତମକୁ ଚାହୁଁଛି।
ନା ଭାଉଜ, ଏଇଟା ଭାଉଜ।
ହଁ ସୌମ୍ୟ, ଆରେ
ଦେଖିଲ? ଦେଖିଲ ତ ମହେନ୍ଦ୍ର, ହାଇଲାଇଟ ଦୃଶ୍ୟକୁ ଦେଖିଲ ତ?
ମାମା, ସେଦିନ ମୋ କଥାକୁ କେହି ବିଶ୍ୱାସ କରୁନଥିଲ, କିନ୍ତୁ ଏବେ ନିଜ ଆଖିରେ ଦେଖି ସାରିଲା ପରେ ଆପଣମାନେ କୁହନ୍ତୁ, ଇଏ ଚରିତ୍ରବତୀର ମୁକୁଟ ପିନ୍ଧିବ କି ନା?
ଛି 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 ଛି, ଏମିତି ଗୋଟେ ଦୋଚାଣୀକୁ ଘରେ ରଖିଛ କେମିତି? ଏଇଟା ଗୋଟେ ବେଶ୍ୟାଳୟ କରିଦବ।
ମାମୁଁ, କ'ଣ ଏମିତି କଥାବାର୍ତ୍ତା କରୁଛ ଭାଉଜଙ୍କୁ?
ଆଁ?
ମୋ ନିଜ ମୁହଁରେ ମୁଁ ସ୍ୱୀକାର କରିଛି।
ହଁ।
ଅନେକ ଦିନ ହେଲାଣି ମୋ ଭାଉଜଙ୍କ ଉପରେ ମୋ ପାପ ଆଖିଟା ଅଟକି ଯାଇଥିଲା, ଆଉ ଆଜି ତାଙ୍କୁ ଏକୁଟିଆ ପାଇ ମୁଁ।
ଥାଉ ଥାଉ, ଆଉ ହାଇଲାଇଟ କରିବାକୁ ଚେଷ୍ଟା କର ନା। ଆମ ନିଜ ଆଖିରେ ସମସ୍ତେ ଦେଖି ସାରିଛୁ, ସିଏ ତତେ ଟଣା ଘୋଷରା କରୁଥିଲା।
ତମେ ମିଛ ଦେଖିଛ, ଭୁଲ ଦେଖିଛ ତମେ।
କଣ?
ମୋ ଭାଉଜକୁ ବଦନାମ କରିବା ପାଇଁ ତମେ ମିଛ କହୁଛ।
ଆଉ ତୁ ଯାହା କହୁଛୁ ସତ କହୁଛୁ ନା? ଆରେ, ଭାଉଜ ହଉଛି ମା ସମାନ। ତାର ଇଜ୍ଜତ ନବା ଯାହା, ନିଜ ମା ସହିତ ପାପ ସମ୍ପର୍କ ରଖିବା ସେୟା। ସେଭଳି ପାପୀର କେବେ ହେଲେ କ୍ଷମା ନାହିଁ। ତାକୁ ପନିଶମେଣ୍ଟ ଦରକାର, ପନିଶମେଣ୍ଟ। ଆଜି ମୁଁ ତୋତେ ମାରୁ ମାରୁ ଜୀବନରୁ ମାରିଦେବି, ମାରିଦେବି ତୋତେ।
ବାବା, ବାବା,
ମାମା।
ମାମା ବୋଲି ଡାକେ ନା ମତେ। ଆରେ, ତୋ ପରି କୁଳାଙ୍ଗାର କେବେ ମୋ ପୁଅ ହେଇପାରିବନି। ଏଇ, ଆରେ ଇଏ ମୋର ସେଇ ପୁଅ ନା, ସବୁଠୁ ସାନ ବୋଲି ଯାହାକୁ ମୁଁ ବେଶୀ ଆଦର କରୁଥିଲି? ଆରେ, ମୋ ସ୍ନେହ ଆଦରର ମୂଲ୍ୟ କଣ ଏଇଆ? ଭାଉଜ ଦେହ ପରେ ଯାହାର ଲୋଭ ଥାଏ, ସେଇଟାକୁ ମଣିଷ କୁହାଯାଏନି। ଆରେ, ସେଇଟା ପଶୁ ସାଙ୍ଗେ ସମାନ। ଏମିତି ପଶୁର ଜୀବନରେ ବଞ୍ଚିବା ଅପେକ୍ଷା ଏଇଟା ମରିଯିବା ଖୁବ ଭଲ।
ଓ, ବନ୍ଦ କରନ୍ତୁ। ବହୁତ କହିଗଲେ ଆପଣମାନେ। ଗୋଟେ ନିରୀହ ନିର୍ଦ୍ଦୋଷ ପିଲା ଉପରେ ଆପଣମାନେ ସମସ୍ତେ ଏମିତି ଦାଉ ସାଧୁଛନ୍ତି କାହିଁକି? ମୁଁ ତ କିଛି ବୁଝିପାରୁନି। ଆପଣମାନେ ତ ସବୁ ନିଜ ଆଖିରେ ଦେଖିଲେ, ନିଜ କାନରେ ବି ସବୁ ଶୁଣିଲେ, ଆଉ ଆପଣମାନେ କେମିତି ଭାବି ପାରୁଛନ୍ତି ଯେ ସୌମ୍ୟ ଭଳି ଗୋଟେ ସୁନା ପିଲା ତା ଚରିତ୍ରରେ କଳଙ୍କ ଅଛି ବୋଲି? ମୁଁ ତ ମୋ ନିଜ ମୁହଁରେ ସ୍ୱୀକାର କରୁଛି ଯେ ସବୁ ଦୋଷ ମୋର ବୋଲି। ଯାହା ଦଣ୍ଡ ଦେବାର ଅଛି ଆପଣମାନେ ମୋତେ ଦଣ୍ଡ ଦେଇପାରନ୍ତି।
ଏଇ ଭାଇ, ଏଠି ସବୁ କି ଫାର୍ସ ଚାଲିଛି? ଆଁ?
ଇଏ ହାଇଲାଇଟ୍ ହବାକୁ ଚାହୁଁଛି, ସିଏ ହାଇଲାଇଟ୍ ହବାକୁ ଚାହୁଁଛି, ଇଏ କହୁଛି ଦୋଷ ମୋର, ସିଏ କହୁଛି ଦୋଷ ମୋର। କଣ?
ସବୁ ଦୋଷ ମୋର।
ନା ନା, ସବୁ ଦୋଷ ମୋର।
ମୁଁ କହୁଛି ସବୁ ଦୋଷ ମୋର।
ସୌମ୍ୟ, ମୁଁ କହୁଛି ସବୁ ଦୋଷ ମୋର।
ଏ ରୁହ, ଶୁଣ, ସମସ୍ତେ ଶୁଣ, ୟା ଭିତରେ ହାଇଲାଇଟ୍ କଥା କିଛି ଅଛି। ଦୁହେଁ ଦୁହିଁଙ୍କର ଭଲ ପାଇବା ଦେଖାଉଛନ୍ତି, ତେଣୁ ମୁଁ ଭାବୁଛି ଇଏ ଦୁହେଁ ମିଶି ସଂସାର କଲେ ହାଇଲାଇଟ୍ କରନ୍ତେ।
ମାମୁଁ, ଏମିତି କ'ଣ କହୁଛ? ମୋ ଭାଉଜଙ୍କ ସହିତ ମୁଁ ସଂସାର କରିବି?
ହଁ, ତୁ ତ ଭାଉଜ ସହ ସଂସାର କରିବୁ। ସେଦିନ ପ୍ରଭୁ ରାମଚନ୍ଦ୍ର ଦଶରଥଙ୍କର ସେ ଗୋଟାଏ ନିୟମକୁ ପାଳନ କରିବାକୁ ଯାଇ ଯେମିତି ଭୁଲ କରିଥିଲେ, ଆପଣଙ୍କର ସେ ଗୋଟାଏ ରଙ୍ଗ ଡିସିସନ ପାଇଁ ମୋ ଜୀବନରେ ସେଇ ଭୁଲ ହେଇଗଲା। ବଡ଼ ଭାଇଙ୍କ ବଦଳରେ ମୁଁ ସିନା ବେଦୀରେ ବସିବାକୁ ବାହା ହେଲି, ହେଲେ ଲାଭ କ'ଣ ହେଲା? ସେ ହାତ ତ ଆଉ ଗୋଟେ ହାତ ଧରିବା ପାଇଁ ବ୍ୟାକୁଳ।
ସବୁ ପରେ ତୁ ତ ମନକୁ ବୁଝେଇ ଦେ ରେ ବାବା। ତୁ ତ ମୋର ସୁନା ପୁଅ, ତୋ ପରି ଆଉ କେହି ହେବେନି।
ନାଇଁ ମାମା ନାଇଁ, ତମେ ଯେତେ ବୁଝେଇଲେ ବି ମୁଁ ନିଜକୁ ବୁଝେଇ ପାରୁନି। ବରଂ ଭଲ ହବ ଏଇଟାକୁ ଏ ଘରୁ ବାହାର କରିଦିଅ, ତଡ଼ିଦିଅ ଏ ଘରୁ ଏଇଟାକୁ।
ଭାଇ, ଭାଉଜଙ୍କୁ ତମେ କ୍ଷମା କରିଦିଅ ଏଇଥର।
ନାଇଁ, କ୍ଷମା କରିବାର ପ୍ରଶ୍ନ ବି ଉଠୁନି, ପ୍ରଶ୍ନ ଉଠୁନି କ୍ଷମା କରିବାର। ସେ ଏଠୁ ଯିବ, ଆଉ ତା ନହେଲେ ତୋ ସ୍ତ୍ରୀର ପରିଚୟ ନେଇ ସେ ରହିବ।
ନାଇଁ ଭାଇ, ଭାଉଜ ତମର।
ବନ୍ଦ କର କହୁଛି, ବନ୍ଦ। ଆଉ ଥରେ ସେ ମୋର ବୋଲି କହିଲେ
ଭାଇ, ନାଇଁ ଭାଇ,
ମୁଁ ନିଜେ ନିଜକୁ ସୁଇସାଇଡ କରିଦେବି।
ସମା, ଏ
ମୁଁ ଭାଇ
ନାଇଁ ଭାଇ, ନାଇଁ ଭାଇ, ଭାଇ ସବୁ ଏସବୁ
ସମା,
ଛାଡ଼ ମତେ,
ନାଇଁ ଭାଇ, ଏସବୁ
ମୋ ପୁଅ,
ଛାଡ଼ ସୌମ୍ୟ।
ଭାଇ। ଭାଉଜ ପ୍ରକୃତରେ କାହା ସ୍ତ୍ରୀ ହେଇ ରହିବ ଏ ନିଷ୍ପତ୍ତି ତମେ ନବ, ତମେ ନବ ଏ ନିଷ୍ପତ୍ତି ତମେ ନବ।
ସୌମ୍ୟ,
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 ଏ ସମା,
ସୌମ୍ୟ, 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 ସୌମ୍ୟ।
ଏ ବାବା, ତୁ ଏ କଣ କଲୁ? ସୌମ୍ୟ, ଏ ସୌମ୍ୟ, ସୌମ୍ୟ ରେ, ଏଇ ତମେ ଆଉ ଛିଡ଼ା ହେଇ ରହିଲ କାହିଁକି? ଆରେ ମୋ ପୁଅକୁ ହସ୍ପିଟାଲ ନେଇ ଚାଲ ବା। ଆରେ ମୋ ପୁଅ କିଛି କହୁନି, ହସ୍ପିଟାଲ ନେଇ ଚାଲ ମୋ ପୁଅକୁ।
ନାଇଁ ସାଗରିକା, ତାକୁ ହସ୍ପିଟାଲ ନେଇ ଆଉ କିଛି ଲାଭ ନାହିଁ।
ଏ ସୌମ୍ୟ,
ଆମ ସାନ ପୁଅ ଆଉ ନାହିଁ।
ନାଇଁ, ତମେ ମିଛ କହୁଛ, ଭୁଲ କହୁଛ ତମେ। ମୋ ପୁଅ ଶୋଇଯାଇଛି, ମୋ ପୁଅକୁ ଡାକିବି। ଏ ସମୟ, ସମୟ ରେ, ଏ ସମୟ, ଏ ବାପା, ଏ ଉଠ ବାପା, ମୁଁ ତ ମାମା ଡାକୁଛି ରେ, ଉଠ। ତୁ ମତେ ମାମା ବୋଲି ଡାକ ରେ, ତୁ ମତେ ମାମା ବୋଲି ଡାକ। ମାରିଦେଲ, ମାରିଦେଲ ମୋ ପୁଅଟାକୁ। ଆରେ ମରିଗଲା ମୋ ପୁଅ। ଏ ବୋଉ, ମୋ ପୁଅ ମୋ ଡାକ ଶୁଣୁନି, ତୁ ଟିକେ ଡାକେ। ଏ ମା, ମୋ ପୁଅ ଉଠୁନି, ତୁ ତାକୁ ଡାକ। ଏ ସମ, ତୋ ଭାଇକି ଡାକେ ରେ। ମୋ ପୁରା ଅଭିମାନ କରି ସେ ଶୋଇଯାଇଛି, ମୋ ଡାକ ଶୁଣୁନି। ଏରେ ଡାକେ ତାକୁ। ସୌମ୍ୟ, ମୋ ପୁଅ ଚାଲିଗଲା, ଚାଲିଗଲା ମୋ ପୁଅ। ଏ ପୁଅ ସୌମ୍ୟ ରେ, ରଖ, ମୁଁ ତୋ ସାଙ୍ଗରେ ଯିବି।
ସାଗରିକା,
ଏ ତୋ ଭାଇ ଏଇ ଦେଖ, ମୋ ପୁଅ ମତେ ଡାକୁଛି, ମୋ ପୁଅ ସାଙ୍ଗରେ ମୁଁ ଯିବି।
ଏଇ ସାଗରିକା,
ସୌମ୍ୟ,
ସାଗରିକା,
ଆରେ ରହ ବାପା, ମୁଁ ତୋ ସାଙ୍ଗରେ ଯିବି ରେ।
ସାଗରିକା।
ବାପା, ଏ ବାବା।
ମୋ ମନ ଶାନ୍ତି ହେଇଗଲା ନା? ମୋଠୁ ସ୍ତ୍ରୀ ପଣିଆର ଅଗ୍ନି ପରୀକ୍ଷା ତମେ ପାଇଗଲ ନା? କେବଳ ତମରି ପ୍ରେମିକାକୁ ତମ ସ୍ତ୍ରୀ କରିବା ପାଇଁ ବଳି ପଡ଼ିଗଲା ଆଜି ତମ ସାନ ଭାଇ। ମୁଁ ଅଭିନୟ କରୁ କରୁ, ମୁଁ ମିଛରେ ଅଭିନୟ କରୁ କରୁ ଆମ ସୌମ୍ୟଟା ଏ ଦୁନିଆ ଛାଡ଼ି ଚାଲିଗଲା, ଚାଲିଗଲା ସିଏ। ଶାନ୍ତ ସରଳ ସୌମ୍ୟଟା ଆମ ସମସ୍ତଙ୍କୁ ଛାଡ଼ି ଏ ଦୁନିଆ ଛାଡ଼ି ଚାଲିଗଲା। ମୋରି ପାଇଁ ଆଜି ସୌମ୍ୟ ଚାଲିଗଲେ। ଏଥିପାଇଁ ଦାୟୀ ମୁଁ। ହଁ, ଯଦି ମୁଁ ଦାୟୀ, ତାହେଲେ ମୁଁ ଆଉ କାହିଁ ବଞ୍ଚି ରହିବି? କ'ଣ ପାଇଁ ମୁଁ ଆଉ ବଞ୍ଚି ରହିବି? ନାଇଁ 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 ନାଇଁ, ମୋର ଆଉ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ଏବେ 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 ମୁଁ ମରିବି, ଏବେ ମରିବି, ଏଇ ମୁହୂର୍ତ୍ତରେ ମରିବି, ଆଉ ତମରି ଆଖି ସାମ୍ନାରେ ମରିବି, ତମରି ଆଖି ସାମ୍ନାରେ ମୁଁ ମରିବି।
ନାଇଁ,
ଛାଡ଼ ମତେ,
ଛାଡ଼ କହୁଛେ, ଛାଡ଼ କହୁଛେ।
କାହିଁକି ବଞ୍ଚିବି? କଣ ପାଇଁ ମୁଁ ଆଉ ବଞ୍ଚିବି? କୋଉ ସୁଖ ପାଇଁ, କୋଉ ସ୍ୱାର୍ଥ ପାଇଁ ମୁଁ ବଞ୍ଚିବି? ଏଇ ମୋର ତମେ ଗୋଟେ କାମ କର, ତମେ ନିଜେ ନିଜେ ମତେ ମାରିଦିଅ, ମାରିଦିଅ, ଶେଷ କରିଦିଅ ମତେ। ଏଇ ମତେ ମାରି ଶେଷ କରିଦିଅ। ଏଇ ସମୟ ସାଙ୍ଗରେ ମତେ ଏଇ ମଶାଣିକୁ ପଠାଇ ଦିଅ। ଏଇ ମୁଁ ତୁମ ହାତ ଯୋଡୁଛି, ମତେ ମାରିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ମାରିଦିଅ, ମାରିଦିଅ ମତେ।